ଗଞ୍ଜାମ ଜିଲ୍ଲା ଆସିକା ଅବକାରୀ ପକ୍ଷରୁ ବେଆଇନ ମଦ ପ୍ରସ୍ତୁତି ସ୍ଥାନରେ ଚଢ଼ାଉ କରାଯାଇଛି। ଆସିକା ବ୍ଲକର ବାଲିସିରା ଗ୍ରାମ ନିକଟରେ ଚାଲିଥିବା ବେଆଇନ ଦେଶୀ ମଦ ପ୍ରସ୍ତୁତି ଭାଟିରେ ଆଜି ଅବକାରୀ ବିଭାଗ ଚଢ଼ାଉ କରି 6200 ଲିଟର ପୋଚ ନଷ୍ଟ କରିବା ସହିତ 320 ଲିଟର ମଦ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ମହିଳା ଓ ପୁରୁଷ ରହିଥିବା ବେଳେ ସେମାନଙ୍କ ନାମ ବୀଣାପାଲି ଓ ଗଣ୍ଡାପାଲି ହୋଇଥିବା ଜଣାପଡ଼ିଛି। ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ଅବକାରୀ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଆସିକା ଅବକାରୀ ବିଭାଗ ଇନ୍ସପେକ୍ଟର ଡମ୍ବୁରୁଧର ହରିଜନ। ତେବେ ଚିକିଟି ମଦ ମୃତ୍ୟୁ ପରେ ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସିଛି। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅଞ୍ଚଳରେ ହେଉଥିବା ଚୋରା ମଦ କାରବାର ରୋକିବା ଲାଗି ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି।
ହରିଜନ, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ, ଆସିକା। ଆଜି ଆମର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲସିରା ଗ୍ରାମରେ ଆଜି ଚଢ଼ାଉ କରିଥିଲୁ। ଅନେକ ଜାଗାରେ ମହୁଲ ପୋଚ ଏବଂ ଗୁଡ଼ର ମାନେ ମଧ୍ୟ ବି ତିଆରି ହେଇଥିଲା, ଗୁଡ଼ର ପୋଚ ବି ତିଆରି ହେଇଥିଲା ଏବଂ ଏଡ଼ିସନାଲ ତହସିଲଦାର ମଧ୍ୟ ଥିଲେ, ତାଙ୍କ ସହିତ ଚଢ଼ାଉ କରିଥିଲୁ। ଟୋଟାଲ ଆମର ରିକଭରି ହେଇଥିଲା 6200 ୱାଚ୍ ଲିକରଟା ଆଉ ଆଇରି ଲିକରଟା 220 ଲିଟର ଏବଂ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସେଟା ହେଲା ଠେଙ୍ଗାପାଲି ଏବଂ ଗଣ୍ଡାପାଲି, ଦୁଇ ଜଣଙ୍କୁ ଗିରଫ କରାହେଇଛି। ତାଙ୍କୁ ବର୍ତ୍ତମାନ କୋର୍ଟ ଆମେ ଚାଲାଣ କରିବୁ। ସେଟା ଆମେ ଯେଉଁ ଚିକିଟି ମଦ ମୃତ୍ୟୁ ପରେ ଆମେ ସମସ୍ତେ ସେଇ ଦିନଠୁ ଆମର ମାନେ ସବୁ ଜାଗାରେ ଯେକୌଣସି ଇଲିଗାଲ ଡିଷ୍ଟିଲେସନ୍ ହେଉଛି, ସେ ଜାଗାକୁ ଆମେ ଇନଫର୍ମେସନ୍ ନେଇକି ଆମେ ସବୁ ଜାଗାରେ ଚଢ଼ାଉ ବର୍ତ୍ତମାନ ଜାରି ରଖିଛୁ। ଆଗକୁ ମଧ୍ୟ ଜାରି ଏମିତି ରହିଥିବ ଯେ ପର୍ଯ୍ୟନ୍ତ ଏଇ ମାନେ ଇଲିଗାଲ ଡିଷ୍ଟିଲେସନଟା ବନ୍ଦ ନ ହେବ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।